ସମୁଦୁଣୀ ଦେଖିବା ପାଇଁ ବହୁତ ସୁନ୍ଦର ଥିଲେ ଆଉ ତାଙ୍କର ସୁଢଳ ଶରୀର ମନଲୋଭା ଥିଲା। ସେ କମ୍ ବୟସରେ ବିଧବା ହୋଇଯାଇଥିଲେ। ଦିନେ ମୋ ଝିଅ ଜ୍ୱାଇଁ ବୁଲିବାକୁ ବିଦେଶ ଯିବାକୁ ବାହାରିଲେ ଆଉ ମୋତେ ତାଙ୍କ ଘରେ ରହିବାକୁ ଡାକିଲେ। ମୋ ସମୁଦୁଣୀ ମୋ ସହ ସେସବୁ କରିବାକୁ ଚାହୁଁଥିଲେ ଆଉ ମୋତେ କଫିରେ ନିଦ ବଟିକା ଦେଇ ଶୁଆଇ ଦେଇ ମୋ ସହ କିଛି ଅଜବ କାମ କରୁଥିଲେ। ଦିନେ ମୁଁ ପୂରା ସତ୍ୟ ଜାଣିବା ପାଇଁ ସଜାଗ ହୋଇ ରହିଲି। ରାତିରେ ମୋ ସମୁଦୁଣୀ ମୋ ପାଇଁ କଫି ନେଇ ଆସିଲେ ଆଉ ମୋତେ ପିଇବାକୁ ଦେଇ ବାହାରକୁ ଚାଲିଗଲେ। ମୁଁ ସାଙ୍ଗେ ସାଙ୍ଗେ ଝରକା ଖୋଲିଲି, କଫି ବାହାରକୁ ଢାଳିଦେଲି ଆଉ ତୁରନ୍ତ ଖାଲି କପ୍ ଟେବୁଲ ଉପରେ ରଖି ବେଡ଼୍ ଉପରେ ଶୋଇପଡ଼ିଲି। କିଛି ସମୟ ପରେ ସମୁଦୁଣୀ ରୁମ୍କୁ ଆସିଲେ, ବୋଧେ ଦେଖିବା ପାଇଁ ମୁଁ କଫି ପିଇଛି କି ନାହିଁ। ସେ ଖାଲି କଫି କପ୍ ଦେଖି ବହୁତ ଖୁସି ହେଇଗଲେ। ତାଙ୍କୁ ଲାଗିଲା ମୁଁ ଶୋଇପଡ଼ିଛି। ତାପରେ ମୋ ସମୁଦୁଣୀ ମୋ ପାଖରେ ଶୋଇପଡ଼ିଲେ ଆଉ ମୋ ସହିତ ସେସବୁ କାମ କରିବାକୁ ଲାଗିଲେ। ଆଉ ତାପରେ ମୋର ନାଁ ବିକ୍ରମ, ମୋର ବୟସ 55 ବର୍ଷ। ମୋ ପତ୍ନୀଙ୍କର ଦେହାନ୍ତ ହେବାର 8 ବର୍ଷ ହେଇଗଲାଣି। ମୋ ଝିଅର ଗୋଟିଏ ବର୍ଷ ପୂର୍ବେ ବିବାହ ହୋଇଥିଲା। ସେ ଏକ ବହୁତ ବଡ଼ ଧନୀ ପରିବାରରେ ବାହା ହୋଇଥିଲା। ସେମାନେ ଏକ ବହୁତ ବଡ଼ ବଙ୍ଗଳାରେ ରହୁଥିଲେ। ତାଙ୍କ ଘରେ ମୋ ଝିଅ ଜ୍ୱାଇଁ ଆଉ ତା ଶାଶୁ ରହୁଥିଲେ। ତା ଶାଶୁଙ୍କର ବୟସ 44 ବର୍ଷ ହେବ। ସେ ଜଣେ ବିଧବା ସ୍ତ୍ରୀ ଥିଲେ। ତାଙ୍କ ସ୍ୱାମୀଙ୍କ ଦେହାନ୍ତ ହେବାର 12 ବର୍ଷ ହୋଇଯାଇଥିଲା। ଥରେ ମୋ ଜ୍ୱାଇଁଙ୍କୁ କମ୍ପାନୀର କାମ ପାଇଁ ଲଣ୍ଡନ ଯିବାକୁ ପଡ଼ିଲା ଆଉ ତାଙ୍କ ସହିତ ମୋ ଝିଅ ବି ଯିବା ପାଇଁ ଚାହୁଁଥିଲା। ମୋ ଝିଅ ମୋତେ ଫୋନ୍ କଲା ଆଉ କହିଲା, ବାପା, ମୁଁ ତାଙ୍କ ସହିତ ଲଣ୍ଡନ ଯିବାକୁ ଚାହୁଁଛି। ମୁଁ କହିଲି, ଏହା ତ ବହୁତ ବଡ଼ ଖୁସିର କଥା। ମୋ ଝିଅ କହିଲା, ହେଲେ ବାପା, ମୁଁ ଆଉ ତୁମ ଜ୍ୱାଇଁ ଯିବୁ, ହେଲେ ବାପା, ଏତେ ବଡ଼ ବଙ୍ଗଳାରେ ଏକୁଟିଆ ମୋ ଶାଶୁ କେମିତି ରହିବେ? ଚାକରମାନେ ତ ରାତିରେ ତାଙ୍କ ଘରକୁ ଚାଲି ଯାଉଛନ୍ତି ଆଉ ଦିନରେ କୌଣସି ଅସୁବିଧା ନାହିଁ, କିନ୍ତୁ ରାତିରେ ମା ଏକୁଟିଆ ରହିପାରିବେ ନାହିଁ। ତୁମେ ଯଦି କିଛି ଦିନ ରାତିରେ ଶୋଇବାକୁ ଆସନ୍ତ ତାହେଲେ ବହୁତ ଭଲ ହୁଅନ୍ତା। ମୁଁ ମୋ ଝିଅକୁ ମନା କରିଦେଲି, କାରଣ ମୋର ରାତିରେ ନିଶା ପିଇବାର ଅଭ୍ୟାସ ଥିଲା। ଏମିତିରେ ବି ତା ଶାଶୁର କଥାବାର୍ତ୍ତା ଆଉ ବ୍ୟବହାର ମୋତେ ଭଲ ଲାଗେନି। ଝିଅ ମନ ଦୁଃଖ ହେବ ବୋଲି ଫୋନ୍ କାଟିଦେଲା। ତାପରେ ମୁଁ କିଛି ସମୟ ପରେ ଭାବିଲି, ମୋ ଝିଅ ପାଇଁ କ'ଣ ମୁଁ ଏତିକି କରିପାରିବିନି? ଯଦି କିଛି ଦିନ ନିଶା ଛାଡ଼ିଦେବି, ମୋ ଝିଅ ତା ବଦଳରେ ବାହାରକୁ ଯାଇ ଜ୍ୱାଇଁଙ୍କ ସହ ଖୁସିରେ ବୁଲିପାରିବ, ତାହେଲେ ତା'ଠାରୁ ବଡ଼ କଥା ଆଉ କ'ଣ ହେବ? ମୁଁ ମୋ ଝିଅକୁ ଫୋନ୍ କଲି ଆଉ କହିଲି, ତୁ ଯା, ବାହାରେ ବୁଲି ମନ ଖୁସି କର, ତୁ ଆଦୌ ଚିନ୍ତା କରନା, ମୁଁ ତୋ ଘରକୁ ଶୋଇବାକୁ ଆସିଛି। ମୁଁ ରାତି ପ୍ରାୟ 12ଟା ସମୟରେ ତାଙ୍କ ଘରେ ପହଞ୍ଚିଗଲି। ମୋ ସମୁଦୁଣୀ ପଚାରିଲେ, କ'ଣ ନେବ, ଚାହା ନା କଫି? ମୁଁ କହିଲି, ନାଇଁ ଥାଉ, ମୁଁ କେବଳ ରାତିରେ ନିଶା ଦ୍ରବ୍ୟ କିମ୍ବା ଧୂମ୍ରପାନ କରେ। ସମୁଦୁଣୀ କହିଲେ, ନା, କିଛି ଅସୁବିଧା ନାହିଁ, ମୁଁ ହ୍ୱିସ୍କି ଆଣୁଛି, ପୁଅ ଆଲମାରିରେ ଥିବ। ସେ ସବୁ ପ୍ରକାରର ବ୍ରାଣ୍ଡ ରଖିବାକୁ ଭଲ ପାଏ। ମୁଁ କହିଲି, ଛାଡ଼ିଦିଅ, କିଛି ଦରକାର ନାହିଁ। ସମୁଦୁଣୀ କହିଲେ, ଇଏ କେମିତିକା କଥା, ତୁମେ ମୋ ସମୁଦି, ଯଦି ତମେ କାହାକୁ ନ କୁହ ମୁଁ ତୁମ ସହିତ ପିଇବି। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କହିଲି, ତୁମେ ପିଇବ? ମୋ ସମୁଦୁଣୀ କହିଲେ, ଯେତେବେଳେ ମୋ ସ୍ୱାମୀ ଥିଲେ ବେଳେବେଳେ ଆମେ ବାହାରକୁ ଯାଇ ଟିକେ ଟିକେ ପିଇଥାଉ, କିନ୍ତୁ କାହାକୁ ଏକଥା ଜଣା ନାହିଁ। ତାପରେ ସମୁଦୁଣୀ ଆଉ ମୁଁ ପିଇବା ଆରମ୍ଭ କରିଦେଲୁ। ସେହି ସମୟରେ ଟିଭିରେ ଗୋଟେ ଭଲ ଗୀତ ବାଜିଲା। ସମୁଦୁଣୀ କହିଲେ, ଚାଲ ନାଚିବା। ମୁଁ ମନା କଲି। ସେ କହିଲେ, ଏମିତି କ'ଣ କହୁଛ, ଚାଲ କହି ମୋତେ ଭିଡ଼ିକି ନେଇଗଲେ। ତାପରେ ଆମେ ଦୁହେଁ ନାଚିଲୁ। ନିଶାରେ ମୋ ହାତ ସମୁଦୁଣୀଙ୍କର ଅଣ୍ଟାରେ ବାଜିଗଲା। ମୁଁ ସାଙ୍ଗେ ସାଙ୍ଗେ କହିଲି, ସରି ସରି। ଆଉ ସମୁଦୁଣୀ କହିଲେ, ଆରେ ନାଇଁ ନାଇଁ, ସରି କାହିଁକି କହୁଛ? ତାପରେ ସମୁଦୁଣୀ କହିଲେ, ସମୁଦି ମରିବାର ବହୁତ ଦିନ ହେଇଗଲାଣି, ତମେ ଏବେ କ'ଣ କରୁଛ? ମୁଁ କହିଲି, ମାନେ? ମୁଁ ବୁଝିପାରିଲିନି। ସମୁଦୁଣୀ କହିଲେ, ମାନେ ମୁଁ କହିବା କଥା, ତମର କିଏ ସାଙ୍ଗ ଅଛନ୍ତି କି, ଯିଏ ସ୍ତ୍ରୀର ଜାଗା ପୂରଣ କରିପାରୁଛି? ମୁଁ କହିଲି, ନାଇଁ, ସେମିତି କେହି ନାହାନ୍ତି। ସମୁଦୁଣୀ ସାଙ୍ଗେ ସାଙ୍ଗେ କହିଲେ, କୁହ, ତମର ଆଉ ମୋର ସମ୍ପର୍କ କ'ଣ? ମୁଁ କହିଲି, ସମୁଦି ସମୁଦୁଣୀର ସମ୍ପର୍କ, ଆଉ କ'ଣ? ମୋ ଠାରୁ ଏକଥା ଶୁଣି ସେ ମୋତେ ଏକ ଖରାପ ନଜରରେ ଚାହିଁଲେ। କାହିଁକି କେଜାଣି ମୋତେ କିଛି ଠିକ୍ ଲାଗିଲାନି। ମୁଁ କହିଲି, ସମୁଦୁଣୀ, ମୋତେ ନିଦ ଜୋରସେ ଲାଗୁଛି, ମୁଁ ଯାଉଛି ଶୋଇବି। ଏହି କଥା କହି ମୁଁ ରୁମ୍ରୁ ଚାଲିଗଲି। ଆଉ ମନକୁ ମନ କହିଲି, କେବଳ ଏଇଥିପାଇଁ ମୁଁ ମନା କରୁଥିଲି ଏଠିକି ଆସିବା ପାଇଁ। ତାପରେ ମୁଁ ଦୀର୍ଘ ନିଶ୍ୱାସ ଛାଡ଼ିଲି ଆଉ କହିଲି, ଏତେ ନିର୍ଲଜ ସ୍ତ୍ରୀ ଲୋକ, ୟା ସ୍ୱାମୀ ୟାକୁ କେମିତି ରଖିଥିଲା କେଜାଣି। ତାପରେ ମୋତେ କେତେବେଳେ ନିଦ ଲାଗିଯାଇଛି ମୁଁ ନିଜେ ବି ଜାଣିନି। ଯେତେବେଳେ ସକାଳ ହେଲା ମୋ ନିଦ ଭାଙ୍ଗିଲା। ହଠାତ୍ ମୋତେ ଗୀତ ବାଜିବାର ଶବ୍ଦ ଶୁଭିଲା। ମୁଁ ସାଙ୍ଗେ ସାଙ୍ଗେ ବାହାରକୁ ଆସି ଦେଖିଲି ସମୁଦୁଣୀ ଏକ୍ସରସାଇଜ୍ କରୁଛନ୍ତି, କିନ୍ତୁ ଦେଖିବାକୁ ଗଲେ ତାହା ମାଙ୍କଡ଼ ଡେଇଁଲା ପରି ଲାଗୁଥିଲା। ମୋର ତ ମୁଣ୍ଡ କାମ କରୁନଥିଲା ଯେ ମୋ ଝିଅ ଆସିବା ପର୍ଯ୍ୟନ୍ତ ମୁଁ ଏ ସ୍ତ୍ରୀ ଲୋକକୁ କିପରି ସହ୍ୟ କରିବି। ସେହି ସମୟରେ ମୋ ଉପରେ ତାଙ୍କର ନଜର ପଡ଼ିଲା। ତାପରେ ସେ ମୋ ପାଖକୁ ଆସିଲେ ଆଉ କହିଲେ, ଶୁଭ ସକାଳ ସମୁଦି। ମୁଁ ସେହି ସମୟରେ ଧୀରେ ଧୀରେ ମୁଣ୍ଡ ନୁଆଇଁ ଧୀରେ ସେ ରୁମ୍ରୁ ଫେରିଆସିଲି। ତାପରେ ଫ୍ରେଶ୍ ହୋଇ ଡାଇନିଂ ଟେବୁଲ୍ ଉପରେ ବସିଲି। ସମୁଦୁଣୀ ଚାକରକୁ କହିଲେ, ତୁ ଯା, ମୁଁ ସମୁଦୀଙ୍କୁ ଜଳଖିଆ ଦେଇଦେବି। ସେ ମୋତେ ଜଳଖିଆ ଦେବା ସମୟରେ କହିଲେ, ଆଜି ଫିଲ୍ମ ଦେଖିବାକୁ ଯିବା। ଏକଥା ଶୁଣି ମୋ କାନରୁ ଯେମିତି ଧୂଆଁ ବାହାରି ଆସିଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ କହିଲି, ନାଇଁ ନାଇଁ, ମୋତେ ଫିଲ୍ମ ଦେଖିବାର ସଉକ ନାହିଁ। ସେ ସାଙ୍ଗେ ସାଙ୍ଗେ କହିଲେ, ସମୁଦି, ତମେ ଜଣେ ବୋରିଂ ଲୋକ। ମୋତେ ଦେଖ, ମୁଁ ମୋ ଲାଇଫକୁ ପୁରା ଅଏସ୍ କରୁଛି। ସ୍ୱାମୀ ନାହିଁ ତ କ'ଣ ହେଲା, ତା ମାନେ କ'ଣ ମୁଁ ବଞ୍ଚିବା ଛାଡ଼ିଦେବି? ମୁଁ କହିଲି, ନାଇଁ, ଠିକ୍ କହିଛନ୍ତି, ଆମ ଦୁହିଁଙ୍କ ଭାବନା ପୁରା ଅଲଗା। ତାପରେ ସେ ହସିବାକୁ ଲାଗିଲେ ଆଉ କହିଲେ, ଯେବେ ପର୍ଯ୍ୟନ୍ତ ମୋ ପୁଅ ବୋହୂ ଆସିନାହାନ୍ତି ସେ ପର୍ଯ୍ୟନ୍ତ ତୁମକୁ ମୋ ସହିତ ରହିବାକୁ ପଡ଼ିବ। ଦେଖିବ, ସେତିକି ଦିନ ଭିତରେ ମୁଁ ତୁମକୁ ପୁରା ମୋ ପରି ବନେଇଦେବି। ଏହି କଥା କହି ଗୋଟେ ଅଜବ ପ୍ରକାରର ହସ ହସିଲେ। ମୋତେ ଟିକେ ଅସହଜ ଅନୁଭବ ହେଲା। ମୁଁ ଜଳଖିଆ ଅଧାରୁ ଛାଡ଼ିଦେଇ ମୋ ରୁମ୍କୁ ଚାଲି ଆସିଲି। ମୋ ପଛେ ପଛେ ସମୁଦୁଣୀ ମୋ ରୁମ୍କୁ ଆସିଲେ ଆଉ କହିଲେ, ତମେ ଠିକ୍ସେ ଜଳଖିଆ ଖାଇଲନି। ମୁଁ କହିଲି, ନାଇଁ, ମୁଁ ଖାଇଛି, ଏବେ ଟିକେ ମୁଁ ବିଶ୍ରାମ ନେଉଛି। ସମୁଦୁଣୀ କହିଲେ, ଠିକ୍ ଅଛି, ମୁଁ ଗୋଟେ କାମ କରୁଛି, ତମ ପାଇଁ ହ୍ୱିସ୍କି ନେଇକି ଆସୁଛି। ମୁଁ ମନା କଲି, ନାଇଁ, ମୁଁ ପିଇବିନି, ମୋର ମୁଡ଼୍ ନାହିଁ। କିନ୍ତୁ ସିଏ ମାନିଲେନି। ବାଧ୍ୟ ହୋଇ ମୋତେ ହ୍ୱିସ୍କି ପିଇବାକୁ ପଡ଼ିଲା। କିଛି ସମୟ ପରେ ମୋ ମୁଣ୍ଡ ଘୂରେଇ ଦେଲା ଆଉ ସବୁଆଡ଼େ ଅନ୍ଧାର ଦେଖାଗଲା। ଆଉ କେତେବେଳେ ମୋତେ ନିଦ ହୋଇଯାଇଥିଲା ମୁଁ ନିଜେ ବି ଜାଣିନଥିଲି। ଯେତେବେଳେ ଦ୍ୱିପ୍ରହର 2ଟା ବାଜିଲା, ମୋର ନିଦ ଭାଙ୍ଗିଲା। ମୋ ମୁଣ୍ଡ ବହୁତ ଜୋରରେ ବିନ୍ଧୁଥିଲା ଆଉ ଭାରି ଭାରି ଲାଗୁଥିଲା, ଯେମିତି ଗୋଟେ ଓଜନିଆ ଜିନିଷ ମୋ ମୁଣ୍ଡ ଉପରେ ଥୁଆ ହେଇଛି। ହଠାତ୍ ମୁଁ ଦେଖିଲି ମୋ ପାର୍ଶ୍ୱରେ ମୋ ସମୁଦୁଣୀ ଶୋଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଜୋରସେ ପାଟି କଲି ଆଉ କହିଲି, ହେ ଭଗବାନ, ଏ ସ୍ତ୍ରୀ ଲୋକ ଏଠି କ'ଣ କରୁଛି? କହି ମୁଁ ସାଙ୍ଗେ ସାଙ୍ଗେ ଉଠିକି ବସିଲି। ସେହି ସମୟରେ ସମୁଦୁଣୀ ଉଠିକି କହିଲେ, ମୁଁ ତ ତମକୁ ବହୁତ ଭଲ ଆଉ ଭଦ୍ର ବୋଲି ଭାବିଥିଲି, କିନ୍ତୁ ତମେ ଏମିତି ବୋଲି ମୁଁ କେବେ ବି ଭାବିନଥିଲି। ଯଦି ମୁଁ ତମର ଏତେ ପସନ୍ଦ ଥିଲି, ତାହେଲେ ତୁମେ ତ ପ୍ରଥମରୁ ମୋତେ କହିପାରିଥାନ୍ତ। ସେ କ'ଣ କହୁଥିଲେ ମୁଁ କିଛି ବୁଝିପାରୁନଥିଲି। ମୁଁ କହିଲି, ତୁମେ କ'ଣ କହିବାକୁ ଚାହୁଁଛ ଆଉ ତମେ ମୋ ବେଡ଼ରେ କ'ଣ କରୁଥିଲ? ତାପରେ ସେ କହିଲେ, ତମେ ତ ନିଶାରେ ତମ ରୁମ୍ରୁ ମୋତେ ଯିବା ପାଇଁ ଦେଉନଥିଲ। ମୁଁ କହିଲି, ବାସ୍କର ସମୁଦୁଣୀ, ମୁଁ ସେମିତି ଲୋକ ଆଦୌ ନୁହେଁ। ତାପରେ ମୁଁ ସେ ରୁମ୍ରୁ ବାହାରି ଗାର୍ଡ଼େନକୁ ଚାଲିଗଲି। ଆଉ ଚାଲିବା ସମୟରେ ମୋ ମୁଣ୍ଡ ଉପରେ ଜୋର ଦେଇକି ଭାବିଲି, କିନ୍ତୁ କିଛି ବି ମନେ ପଡ଼ୁନଥିଲା। କିନ୍ତୁ ମୋ ନିଜ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଥିଲା। ସେହି ସମୟରେ ମୋର ସବୁ ମନେ ପଡ଼ିଲା ଯେ ଖାଇସାରିବା ପରେ ସମୁଦୁଣୀ ମୋତେ ଆଣି ଜବରଦସ୍ତ ହ୍ୱିସ୍କି ପିଇବାକୁ ଦେଲେ। ତାପରେ ମୁଁ ସବୁ ଜାଣିପାରିଲି ଯେ ଏ ସ୍ତ୍ରୀ ଲୋକ ମୋ ସହିତ କି ଖେଳ ଖେଳୁଛି। କିନ୍ତୁ ସେ ସ୍ତ୍ରୀ ଲୋକ ଉପରେ ମୋର ଆଦୌ ଭରସା ନଥିଲା। ସେହି ସମୟରେ ସେ ମୋ ପାଖକୁ ଆସିଲେ ଆଉ କହିଲେ, ସମୁଦି, ତମେ ଟେନସନ୍ ନିଅନି, ମୁଁ ଏକଥା କାହାକୁ କହିବିନି। ମୁଁ ଜାଣିଛି ଏହା ତୁମ ଇଜ୍ଜତର କଥା, ମୁଁ ତୁମ ଇଜ୍ଜତକୁ ମାଟିରେ ମିଶିବାକୁ ଦେବିନି। ମୁଁ କିଛି ବି କହିଲିନି, ଏମିତି ବ୍ୟବହାର କଲି ଯେମିତି ସେ ଭାବିବେ ମୁଁ ତାଙ୍କ କଥାକୁ ବିଶ୍ୱାସ କରୁଛି। ତାପରେ ସେ କହିଲେ, ଚାଲ ଏବେ ଆମେ ମିଶିକି ଲଞ୍ଚ କରିବା। ତାପରେ ଆମେ ଦୁହେଁ ମିଶିକି ଲଞ୍ଚ କଲୁ। ଆଉ ସେହି ସମୟରେ ମୋ ମନକୁ ଗୋଟେ ଉପାୟ ଆସିଲା। ମୁଁ ସିଧା ଛାତ ଉପରକୁ ଗଲି। ମୋ ପଛେ ପଛେ ମୋ ସମୁଦୁଣୀ ବି ଛାତକୁ ଆସିଲେ ଆଉ କହିଲେ, ସମୁଦି, କାଲି ରାତିରେ ତମେ ବହୁତ ବଢ଼ିଆ ନାଚୁଥିଲ। ମୁଁ ଜାଣିଶୁଣି ଟିକେ ମିଛ ହସ ହସିଦେଲି, କାହିଁକିନା ମୁଁ ଜାଣିଛି ଇଏ କାଲି ରାତିରେ ନିଶ୍ଚିନ୍ତ ଭାବରେ ହ୍ୱିସ୍କିରେ କିଛି ମିଶେଇଥିଲା। ତାପରେ ଯେମିତି ରାତି ହେଲା, ମୁଁ ଖାଇସାରି ରୁମ୍କୁ ଆସିଗଲି। ହଠାତ୍ ସମୁଦୁଣୀ ମୋ ରୁମ୍କୁ ଆସି ହ୍ୱିସ୍କି ପିଇବାକୁ କହିଲେ। ମୁଁ ମନା କରିଦେଲି। ତାପରେ ସେ କହିଲେ, ତମେ ତ ବିନା ଡ୍ରିଙ୍କରେ ଶୋଇପାରିବନି, ତାହେଲେ ମନା କାହିଁକି କରୁଛ? ମୁଁ କହିଲି, ନାଇଁ, ଆଜି ଖାଇବା ଟିକେ ଅଧିକ ହେଇଯାଇଛି ତ ସେଥିପାଇଁ। ତାପରେ ସମୁଦୁଣୀ କହିଲେ, ଆଚ୍ଛା, ଗୋଟେ କପ୍ କଫି ତ ହେଇପାରିବ। ମୁଁ କହିଲି, ହଉ ଠିକ୍ ଅଛି। ତାପରେ ସେ 10 ମିନିଟ୍ ପରେ 2 କପ୍ କଫି ନେଇକି ଆସିଲେ ଆଉ ଗୋଟେ କପ୍ କଫି ମୋ ହାତରେ ଦେଲେ ଆଉ ଗୋଟେ କପ୍ ନିଜେ ଧରିଲେ। ମୁଁ ମୋ କଫିକୁ ପାର୍ଶ୍ୱରେ ରଖିଦେଲି। ସମୁଦୁଣୀ କହିଲେ, ସମୁଦି, କଫିଟା ଥଣ୍ଡା ହେଇଯିବ, ଆଉ ତାକୁ ପିଇଦିଅ। ମୁଁ କହିଲି, ନାଇଁ, ମୁଁ କଫି ଥଣ୍ଡା ହେଲେ ପିଏ। ତାପରେ ସେ ତାଙ୍କ କଫି ପିଇ ସାରିଦେଲେ ଆଉ ରୁମ୍ରୁ ବାହାରିକି ଚାଲିଗଲେ। ମୁଁ ସାଙ୍ଗେ ସାଙ୍ଗେ ଝରକା ଖୋଲି କଫି ବାହାରକୁ ଢାଳିଦେଲି ଆଉ ତୁରନ୍ତ ଖାଲି କପ୍ ଟେବୁଲ ଉପରେ ରଖି ବେଡ଼୍ ଉପରେ ଶୋଇପଡ଼ିଲି। କିଛି ସମୟ ପରେ ସମୁଦୁଣୀ ରୁମ୍କୁ ଆସିଲେ, ବୋଧେ ଦେଖିବା ପାଇଁ ମୁଁ କଫି ପିଇଛି କି ନାହିଁ। ସେ ଖାଲି କପ୍ ଦେଖି ବହୁତ ଖୁସି ହେଇଗଲେ। ତାଙ୍କୁ ଲାଗିଲା ମୁଁ ଶୋଇପଡ଼ିଛି। ତାପରେ ମୋ ସମୁଦୁଣୀ ମୋ ପାଖରେ ଶୋଇପଡ଼ିଲେ ଆଉ ମୋ ସହିତ ଖରାପ କାମ କରିବାକୁ ଲାଗିଲେ। ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ହାତ ଧରିଦେଲି ଆଉ ସାଙ୍ଗେ ସାଙ୍ଗେ ଉଠିକି ବସି ପଡ଼ିଲି। ମୋତେ ଦେଖି ସମୁଦୁଣୀ ପୁରା ଡରିଗଲେ। ମୁଁ କହିଲି, ସମୁଦୁଣୀ, ତମକୁ ଖରାପ ଲାଗୁନି? ତମେ ତମ ପୁଅର ବାପା ସମାନ ଶ୍ୱଶୁର ସହିତ ଏମିତି କରୁଛ? ମୁଁ ଜାଣିଛି ତମେ କାଲି ଜାଣିଶୁଣି ମୋ ଉପରେ ସବୁ ଦୋଷ ଲଦି ଦେଇଥିଲ। ମୋର ସ୍ତ୍ରୀ ମରିଯାଇଛି ତ କ'ଣ ହେଲା, ମୁଁ ତା ସ୍ମୃତିକୁ ନେଇ ବଞ୍ଚିଛି। ତୁମ ପରି ମୋତେ ଭାବନି। ତୁମକୁ ତ ମୋ ସମୁଦୁଣୀ କହିବାକୁ ମୋତେ ଖରାପ ଲାଗୁଛି। ମୁଁ ମାନୁଛି ତୁମେ ପଇସାବାଲା, ତା ମାନେ ନୁହେଁ ଯେ ତୁମେ ଯାହା ଚାହିଁବ ତାହା କରିବ। ଯଦି ତମର ଏ କାର୍ଯ୍ୟକଳାପ ବିଷୟରେ ତମ ପୁଅ ବୋହୂଙ୍କୁ ଜଣାପଡ଼େ, ତାହେଲେ ତମର ଇଜ୍ଜତ ରହିବ ତ? ମୁଁ ପଇସାବାଲା ନୁହେଁ ସତ, କିନ୍ତୁ ସମ୍ପର୍କକୁ ସମ୍ମାନ ଦେବା ଶିଖିଛି। ତୁମେ ତ ନାରୀ ଜାତି ପାଇଁ କଳଙ୍କ। କେବଳ ମୁଁ ମୋ ଝିଅ ପାଇଁ ଏଠାକୁ ଆସିଛି, କାହିଁକି ନା ମୋ ଝିଅ ତମକୁ ବହୁତ ସମ୍ମାନ କରେ। ମୁଁ ତ ଯାହା ଦେଖୁଛି, ତୁମେ ତ କେଉଁ ବେଶ୍ୟାଠାରୁ ବି କମ୍ ନୁହେଁ। ତାଙ୍କ ମୁହଁରୁ ପଦେ କଥା ବି ବାହାରୁ ନଥିଲା। ସେହି ସମୟରେ ମୁଁ ତାଙ୍କୁ ଏକୁଟିଆ ଛାଡ଼ି ଘରକୁ ଚାଲି ଆସିଲି ଆଉ ଘରେ ଆସି ଶାନ୍ତିରେ ନିଶ୍ୱାସ ନେଲି। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।